ୱାକଫ ସଂଶୋଧନ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ହେଲେ ଆଇନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡକୁ ନେଇ ଚିନ୍ତା ବ୍ୟକ୍ତ କଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇବାସୀଙ୍କୁ ମିଳିଲା ଆୟୁଷ୍ମାନ କାର୍ଡ। ଘର ଘର ବୁଲି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ବିଜେପି ସରକାର ଯାହା କହେ ତାହା କରେ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଯୋଗ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ପୁରୁଣା କଟକଠାରୁ ଆଡେନିଗଡ଼ ଭିତରେ ଚାରିଟି ଟନେଲ ଭିତରୁ ସବୁଠାରୁ ବଡ଼ ଟନେଲ ଫିଟିଲା। କେକ୍ କାଟି ଖୁସି ମନାଇଲେ ଶ୍ରମିକ ଆଉ ଅଧିକାରୀ। ନ୍ୟାସନାଲ ହେରାଲ୍ଡ ଏବଂ ଏଜେଏଲ୍ ମନି ଲଣ୍ଡରିଂ ମାମଲା, ଦେଶ ସାରା ଇଡି ଅଫିସ ବାହାରେ କଂଗ୍ରେସର ପ୍ରଦର୍ଶନ। ସୋନିଆ ଓ ରାହୁଲ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍କୁ ବିରୋଧ। ଆସନ୍ତା 25ରେ ରାଉସ୍ ଆଭିନ୍ୟୁ କୋର୍ଟରେ ମାମଲାର ଶୁଣାଣି।